ସଡ଼କ ସୁରକ୍ଷା ଜୀବନ ରକ୍ଷା, ମହିଳା ସୁରକ୍ଷା ଓ ମହିଳା ସଶକ୍ତିକରଣକୁ ନେଇ ଅଭିଯାନ। ମହାବୀର ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା ଏବଂ କଳାହାଣ୍ଡି ରାଇଡର୍ସ କ୍ଲବ ମିଳିତ ଆନୁକୂଲ୍ୟରେ ବଲାଙ୍ଗୀର ରାଇଡର୍ସ କ୍ଲବ ଏବଂ ସୁବର୍ଣ୍ଣପୁର ମୋଟର ସାଇକେଲିଷ୍ଟ ଭାଇମାନଙ୍କୁ ସ୍ୱାଗତ ଜଣାଇବା ସହିତ ଏକ ବ୍ରେକଫାଷ୍ଟ ମଧ୍ୟ ଆୟୋଜନ କରିଥିଲେ। ଏହି ସବୁ ବାଇକ୍ ରାଇଡର୍ସ ଭାଇମାନେ ସାଉଥ ଇଣ୍ଡିଆ ଗସ୍ତରେ ବାହାରିଛନ୍ତି। ପୂର୍ବରୁ ଇଣ୍ଡିଆର ବିଭିନ୍ନ ସ୍ଥାନକୁ ବାଇକ୍ ମାଧ୍ୟମରେ ଗସ୍ତ କରିଛନ୍ତି ଆଉ ରାସ୍ତାରେ ଗଲାବେଳେ ଲୋକମାନଙ୍କୁ ରୋଡ ସୁରକ୍ଷା ଉପରେ ବୁଝାଇଛନ୍ତି ଏବଂ ହେଲମେଟ୍ ପିନ୍ଧିକି ବାଇକ୍ ଚଳାଇବା ପାଇଁ ବାର୍ତ୍ତା ଦେବା ସହ ଆଉ ଟ୍ରାଫିକ୍ ନିୟମ ମାନିକି ଚଳିବା ପାଇଁ ସଚେତନ କରିଛନ୍ତି। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଲା ସଡ଼କ ସୁରକ୍ଷା ଜୀବନ ରକ୍ଷା, ମହିଳା ସୁରକ୍ଷା ଓ ମହିଳା ସଶକ୍ତିକରଣ ଓ ତାଙ୍କ ଅଧିକାର ଏବଂ ସୁରକ୍ଷା ଉପରେ ଗୁରୁତ୍ୱ ଦେବା। ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ଉପରେ ଆଗକୁ କେମିତି ପ୍ରଚାର ପ୍ରସାର ଏବଂ ଆମ ସଂସ୍କୃତି ଆମେ କେମିତି ଆଗକୁ ପ୍ରମୋଟ କରିପାରିବା, ସେ ଦିଗରେ ମନ୍ତବ୍ୟ ଦେଇଥିଲେ। ଏହି ବାଇକ୍ ରାଇଡର୍ସ ସର୍ବମୋଟ 20ରୁ 25 ଜଣ ଗସ୍ତରେ ବାହାରିଛନ୍ତି ଏବଂ ମହାବୀର ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିପୁଳ ଆୟୋଜନ କରିଥିବାରୁ କ୍ଲବ ତରଫରୁ ବହୁତ ଧନ୍ୟବାଦ ଅର୍ପଣ କରିଥିଲେ। ଆଉ କହିଥିଲେ, ଆଗାମୀ ଦିନରେ ବିଭିନ୍ନ କାର୍ଯ୍ୟକ୍ରମ ହେବାକୁ ଯାଉଅଛି ଏବଂ ରୋଡ ସୁରକ୍ଷା ଉପରେ ଲୋକଙ୍କୁ ଆୱାରନେସ୍ କରାଇବା ଦିଗରେ କାର୍ଯ୍ୟ କରିବେ ଏବଂ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋକପାତ କରାଯିବ। ଭବାନୀପାଟଣାରୁ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ
ଦକ୍ଷିଣ, ସମ୍ପୂର୍ଣ୍ଣ ଦକ୍ଷିଣ ଭାରତ, ମାନେ ଏଣ୍ଡ ଅଫ୍ ଲ୍ୟାଣ୍ଡ କନ୍ୟାକୁମାରୀ ପର୍ଯ୍ୟନ୍ତ ଯିବେ ଏବଂ ଏପଟୁ ପଶ୍ଚିମ ଆଡ଼ୁ ଯାଇକି ପୂର୍ବ ଆଡ଼ୁ ଯାଇକି ଏଇ ସମୁଦ୍ର କୂଳରୁ ସେଇ ସମୁଦ୍ର କୂଳ ହେଇକି ପୁଣି ବଲାଙ୍ଗୀର ଫେରି ଆସିବେ। ଏଇଟା ବହୁତ ସ୍ୱାଗତ ଯୋଗ୍ୟ। ରାସ୍ତାରେ ଆପଣମାନେ ଯେଉଁମାନଙ୍କୁ ଯାଉଥିବେ ରାସ୍ତାରେ, ସେମାନେ ସାଉଥ ଇଣ୍ଡିଆରେ ଆପଣ ଭାଷା ବୁଝନ୍ତୁ ନ ବୁଝନ୍ତୁ, ସେମାନଙ୍କୁ ଅଟକେଇକି ଯେଉଁମାନେ ହେଲମେଟ୍ ପିନ୍ଧି ନଥିବେ, ହେଲମେଟ୍ ବିଷୟରେ ଟିକେ ବୁଝେଇବେ। ଆପଣ ଅନ୍ the we ନିଛାଟିଆ ଜାଗାରେ ବି ସେମାନଙ୍କୁ ଅଟକେଇବେ, ଆଜ୍ଞା ହେଲମେଟ୍ ପିନ୍ଧିବେ, ହେଲମେଟ୍ର ମହତ୍ଵ କାଣା, ସୁବିଧା ଅସୁବିଧା, ହଠାତ୍ ଆପଣ ପଡ଼ିଗଲେ କାଣା ହେବା ହେଲମେଟ୍ରେ। ଏବେ ରିସେଣ୍ଟଲି 8 ଦିନ ତଳେ ୱାଇଫ୍ ହଜବେଣ୍ଡ ଦୁଇ ଜଣ, ସେ ୱାଇଫ୍ର ତାର ବାପାକୁ ମେଡ଼ିକାଲ ଦେଖି ଆସୁଥିଲେ। ଇନୁ 25 କିଲୋମିଟର ଆଗରେ ଗାଈ ଗୋଟେ ଧାଇଁ ହେଲା, ବ୍ରେକ୍ ମାରିଦେଲେ, ପଡ଼ିଗଲେ। ସ୍ୱାମୀ ହେଲମେଟ୍ ପିନ୍ଧିଥିଲା, ସ୍ତ୍ରୀ ହେଲମେଟ୍ ପିନ୍ଧିଥିଲେ, ପଡ଼ିଗଲା, ମୁଣ୍ଡ ପଡ଼ିଗଲା ତଲେ। ଅଧା ଘଣ୍ଟା ପରେ ତାର ଡେଥ୍ ହେଇଗଲା। ତ ହେଲମେଟ୍ର ଇମ୍ପୋର୍ଟାନ୍ସ କାଣା, ସେ ଜିନିଷଟା ଆପଣମାନେ ସମସ୍ତଙ୍କୁ ମେସେଜ ଦେବେ। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ଦିଗ ଯିବେ। ଆଜି ଯେନ୍ ଜାଗା ନାଇଟ୍ ହଲ୍ଟ କରିବୁ ବୋଲୁଥିଲେ, ସେ ଜାଗା ପହଞ୍ଚିବା ଆଗରୁ ବହୁତ ସୁନ୍ଦର ସୁକମା ଘାଟି ଏରିଆ ଦିଗରେ ଆପଣମାନେ ଯିବେ। ବହୁତ ଆପଣ ଟିକେ ସନ୍ଧ୍ୟା ଆଗରୁ ଟିକେ ପଲାବେ ବେଲେ, ଜଷ୍ଟ ସନ୍ଧ୍ୟା ଟାଇମ୍ରେ, ସନରାଇଜ ଟାଇମ୍ରେ ଯଦି ପହଞ୍ଚିଯିବେ ସେ ଜାଗାରେ, ଏତେ ସୁନ୍ଦର ମାନେ ମନୋରମ ଦୃଶ୍ୟ ପାଇବେ, ବିୟଣ୍ଡ ଇମାଜିନ୍। ଆଉ ରାସ୍ତା ଯାକ ବହୁତ ଜାଗାରେ ହେନ୍ତା ନ୍ୟାଚୁରାଲ ବ୍ୟୁଟି ବହୁତ ଆପଣ ଦେଖି ଦେଖି ଯିବେ। ଆଉ ଆପଣ ବଢ଼ିଆ ସିଜନରେ ଯାଉଛନ୍ତି, ଯେହେତୁ ଶୀତ ମାସ, ବର୍ଷା ପରେ କଅଁଳିଆ ପତ୍ର ଆସିକରି ସବୁଆଡ଼େ ସବୁ ସବୁ ଥିବା, ବହୁତ ସୁନ୍ଦର।
ଆଜି କଳାହାଣ୍ଡି ମାଟିରେ, ମା ମାଣିକେଶ୍ୱରୀଙ୍କର ମାଟିରେ ଆମେ ସ୍ୱାଗତ କରୁଛୁ ଆପଣମାନଙ୍କୁ। ବଲାଙ୍ଗୀରରେ ଯେଉଁ ଗୋଟେ ଦଳ ବାହାରିଛନ୍ତି, ଦୁଃସାହସିକ ବାଇକ୍ ରାଇଡର ଟିମ୍, ଏବଂ ତାଙ୍କର ଗୋଟେ ସେମାନେ ମୋଟୋ ନେଇକି, ଥିମ୍ ନେଇକି ବାହାରିଛନ୍ତି, ସେଫ୍ ରାଇଡିଂ। କିପରି ଭାବରେ ସୁରକ୍ଷିତ ଭାବରେ ସେମାନେ ଜଣେ ବାଇକ୍ ଚଳେଇବେ, ସେ ଥିମ୍ ନେଇକି ସେମାନେ ବଲାଙ୍ଗୀରରୁ ବାହାରିକି କଳାହାଣ୍ଡି ହେଇକି ସେମାନେ କେରଳ ଯାଇକି କନ୍ୟାକୁମାରୀ, ରାମେଶ୍ୱରମ ହେଇକି ପୁଣି ଥରେ 2 ସପ୍ତାହ ପରେ ବଲାଙ୍ଗୀରକୁ ଫେରିବାର ଗୋଟେ ଯୋଜନା ରଖିଛନ୍ତି। ତାଙ୍କୁ ଆମେ କଳାହାଣ୍ଡିରେ କଳାହାଣ୍ଡି ରାଇଡର୍ସ ଆସୋସିଏସନ ଏବଂ ମହାବୀର ସାଂସ୍କୃତିକ ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ସ୍ୱାଗତ କରୁଛୁ ଏବଂ ଆଶା କରୁଛୁ ଆପଣମାନେ ଏ ଆପଣଙ୍କ ଯାତ୍ରାକୁ ସଫଳ ହେବେ ଏବଂ ଆପଣଙ୍କର ଯେଉଁ ବାର୍ତ୍ତା ଠିକ ଭାବରେ ଲୋକଙ୍କ ପାଖରେ ଆପଣ ପହଞ୍ଚେଇ ପାରିବେ। ଧନ୍ୟବାଦ।
କ୍ଲବର ଗୋଟେ ମେମ୍ବର ହେ। ଆକ୍ଚୁଆଲି ବଲାଙ୍ଗୀର ରାଇଡର୍ସ କ୍ଲବ ଆମେ କହୁଛୁ, କିନ୍ତୁ ସବୁ ରାଇଡର ଗୋଟେ ହେ କି ନାଇଁ, ସବୁ ମାନୁଛ କି ନାଇଁ କହ? ସବୁ ଡିଷ୍ଟ୍ରିକ୍ଟ ୱାଇଜ ଆମେ ଗୋଟେ ଗୋଟେ ନାଁ ଦେଇଛୁ, ସେଟା ଅଲଗା କଥା, କିନ୍ତୁ ହାର୍ଟ ସମସ୍ତେ ଏକ ଏକା ହେ। ତ ସବୁବେଳେ ଆମର ଗ୍ରୁପର ମୋଟୋ ଏଇଟା ରହୁଛି ଯେ କି ରୋଡ ସେଫ୍ଟି ଉପରେ ଆମେ ଆୱାରନେସ୍ କରୁଛୁ। ହେଲମେଟ୍ ପିନ୍ଧ, ଗାଡ଼ି ଚଲାଲା ବେଲେ ମୋବାଇଲ ୟୁଜ୍ ନାଇଁ କର, ଏଇ ଜିନିଷ ମାନଙ୍କୁ ଟ୍ରାଫିକ ନିୟମ ମାନିକରି ଚାଲ। ଏଇଟା ମାନଙ୍କୁ ଆମେ ଏୱାର କରବାର୍ ଲାଗି ପ୍ରାୟ ବଲାଙ୍ଗୀର ରାଇଡର୍ସ କ୍ଲବ ଏଇଟା ଏକା ପ୍ରୟାସ କରିଛେ ସବୁବେଳେ, ଆଗକେ ବି କରୁଥିବା। ତ ଆମେ ଆଶା କରୁଛୁ ଯେ କି ଆମର ରାଇଡଟା ସକ୍ସେସ୍ ହଉ ବୋଲିକରି। ଆର୍ ଆପଣମାନେ ଯେନ୍ ପ୍ରକାର ଆମକୁ ଟ୍ରିଟ୍ କଲେ, ମାନେ ଅନଏକ୍ସପେକ୍ଟେଡ, ଆମେ ଏଇ ଜିନିଷ ଭାବି ନେଇତେ ଯେ କି ଇ ପ୍ରକାର ଆମେ ଏଇଟା ହେମୁ ବୋଲିକରି। ଆଉ କଳାହାଣ୍ଡି ରାଇଡର୍ସ କ୍ଲବ ଗ୍ରୁପ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଜ୍ଞା ମାନଙ୍କୁ ବି, ମହାବୀର ଅନୁଷ୍ଠାନ ସାର୍ ମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଯେ କି ମାନେ ଆସିକରି ଆମକୁ ଇ ପ୍ରକାର ଏନକରେଜ ଯେନ୍ କଲେ, ସେଥିର୍ଲାଗି ମାନେ ଗୋଟେ ପ୍ରକାର ଆମକୁ ବହୁତ ଖୁସି ଲାଗୁଛେ। ଆଉ ଠିକ୍ ଅଛି, thank you, ଧନ୍ୟବାଦ।
ମୁଇଁ ନାରାୟଣ କୁମାର ପଣ୍ଡା, କଳାହାଣ୍ଡି ବାଇକର୍ସ ଗ୍ରୁପରୁ। ଆଜି ନେଇକି ଆମର ବଲାଙ୍ଗୀର ରାଇଡର୍ସ କ୍ଲବରୁ ସେମାନେ ଗୋଟେ ରାଇଡ୍ ନେଇକି ପ୍ଲାନ୍ କରୁଛନ୍ ଆପଣଙ୍କର କେରଳ ପତେ। ସେ ଥ୍ରୁ ଆଉଟ୍ ଆମର ଇନେ ତାଙ୍କ ରାଇଡ଼୍ରେ ତାଙ୍କ ସ୍ଲୋଗାନ ଅଛି କି ସେମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଟୁରିଜମକେ ସେମାନେ ରିପ୍ରେଜେଣ୍ଟ କରୁଛନ୍ ଅଲ୍ ଓଭର ଇଣ୍ଡିଆରେ। ତ ସେନୁ ଆମେ ଏମାନକେ ଆଜି welcome କରୁଛୁ ଆମର MSA Mahavir ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆର୍ ଆମର କଳାହାଣ୍ଡି ବାଇକର୍ସ ଗ୍ରୁପ୍ ତରଫରୁ ନେଇକି ଏମାନକେ ଆଜି welcome କରୁଛୁ ଏଇନେ।
ଅନୁଷ୍ଠାନ ଆଜ୍ଞା ମାନେ ଏନ୍ତା ଭଲ ଆରେଞ୍ଜମେଣ୍ଟ କରବେ ବୋଲିକିନା କେବେ ନାଇଁ ଭାବିଥି। ଶିବୁ ଭାଇ, ବହୁତ ଖୁସ ଲାଗଲା ଆଜ୍ଞା, ମାନେ ଏତ୍କି ଏନକରେଜ କରବାର ଲାଗି ବହୁତ ଖୁସ ଲାଗଲା। ଆଉ ଆମେ ଆଶା ନାଇଁ କରିଥାଇ ମାନେ ଏଇ ଟାଇପର ଆରେଞ୍ଜମେଣ୍ଟ ହେଲା, ବହୁତ ବହୁତ ବଢ଼ିଆ ଲାଗଲା, ମିଶବାର ଲାଗି ବି ବହୁତ ବଢ଼ିଆ ଲାଗଲା।
ଆରେଞ୍ଜମେଣ୍ଟ କମିଟି ଚେୟାରମ୍ୟାନ ଶିବୁ।
ଶିବୁ ଭାଇ, ବହୁତ ବହୁତ ଧନ୍ୟବାଦ ଏତ୍କି ମାନେ ଗୋଟେ ଆରେଞ୍ଜମେଣ୍ଟ କରବାର ଲାଗି। ଠିକ ଅଛି, ଧନ୍ୟବାଦ।
ବଲାଙ୍ଗୀର ରାଇଡର୍ସ କ୍ଲବ୍ welcome ଜଣାଉଛୁ। ଆମେ ଇନେ ଆଜି ମାନେ ସବୁ ମିଶିଛୁଁ, କଳାହାଣ୍ଡି ରାଇଡର୍ସ କ୍ଲବ ତରଫରୁ ବଲାଙ୍ଗୀର ରାଇଡର୍ସ କ୍ଲବ ଆଜି welcome ଜଣାଉଛୁ। ସେ ତାଙ୍କର ଯେ ଆଜି ଜର୍ଣ୍ଣି ବାହାର ଷ୍ଟାର୍ଟ କରିଛନ୍ ବଲାଙ୍ଗୀରରୁ କେରଳ କନ୍ୟାକୁମାରୀ ନା, ସେମାନେ ଆଜି ସେ ରାଇଡ୍ଟା good, best and safe journey ରହନ୍ ତାଙ୍କଟା। ଆମ ରାଇଡର୍ସ କ୍ଲବରେ ଏଇଟା ଆମର ସାନ ଭାଇ ଅଛନ୍ ଶ୍ରୀତମ ଭାଇ, ଅନିଲ ଭାଇ, ଏଇଟା ବଦ୍ରି ଭାଇ, ଆଲୋକ ଭାଇ, ଶିବୁ ଭାଇ, ଆପଣମାନେ ତ ଜାଣିଥିବେ ଶିବୁ ଭାଇ କିଏ, ତାଙ୍କର ୟୁଟ୍ୟୁବ ଚ୍ୟାନେଲ ବି ଅଛନ୍। ଏଇଟା ଆଦିତ୍ୟ ଭାଇ, ପ୍ରଦୀପ ଭାଇ, ଏଇଟା ଆମ ବଡ଼ ଦାଦା, ତାର ବି ପରିଚୟ ଦେବେ ଗୋଟେ ଗୋଟେ।
ଆଉ ମୁଇଁ ବଲାଙ୍ଗୀର ରାଇଡର୍ସ ଗ୍ରୁପର ଆଡମିନ୍ ଅଛେ। ଆଉ ଆମର ମୋଟରସାଇକେଲ ସୁବର୍ଣ୍ଣପୁର ଆଉ ବଲାଙ୍ଗୀର ରାଇଡର୍ସ କ୍ଲବ ମିଶିକରି ଗୋଟେ ସାଉଥ ଇଣ୍ଡିଆ ରାଇଡ୍ ଷ୍ଟାର୍ଟ କରିଛନ୍ ଏଥର ମିଶିକରି। ଆଉ ଆମର ମେସେଜ ହେଲା, ଆମର ମେନ୍ ମୋଟୋ ହେଲା ସେଫ୍ଟି ଆୱାରନେସ୍ ଲାଗି। ଆଉ ତମକେ କିଏ ହେଲମେଟ ୟୁଜ୍ କର ବୋଲି ସମକେ ବତା ହଉଛେ, ଆଉ କିଏ ଗାଡ଼ି ଚଲାଲେ ମୋବାଇଲ ୟୁଜ୍ ନାଇଁ କର ବୋଲିକରି, ଗାଡ଼ି ଚଲାଲେ ମୋବାଇଲ ୟୁଜ୍ ନାଇଁ କର, ସେଟା ଆମର ମେନ୍ ମୋଟୋ ଦେଇଛି। ରାଇଡିଂ ବୁଟ୍ ପିନ୍ଧ, ଯାର ଯେତେ ସାମର୍ଥ୍ୟ ହେଇକରି ଆଟଲିଷ୍ଟ ସାଦା ସୁ ହେଲେ, ସ୍ପୋର୍ଟସ ସୁଜ୍ ହେଲେ ବି, ଆରୁ ହେଲମେଟ ମେନ୍ ମ୍ୟାଣ୍ଡେଟୋରୀ। ଆମେ ସେ ମେସେଜ ଦେଇକରି ଆମେ ଆଗକେ ବଢୁଛୁ। ଆଉ ବାକିଟା ମୋର ଭାଇ ଅବିନାଶ କହିବ।
ଆଜ୍ଞା। ତ ଆପଣ ବି ଯାଉଛନ୍ ସାଙ୍ଗରେ? ଆଜ୍ଞା। ତାପରେ ନେକ୍ସଟ ଆଉ କିଏ ଯାଉଛନ୍?
ଆଜ୍ଞା।
ଠିକ୍ ଅଛି।